ପାରଳାଖେମୁଣ୍ଡିସ୍ଥ ବଡ଼ ରାଧାକାନ୍ତ ମଠର ପରିଚାଳନା କମିଟି ଗଠନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଡ଼ ରାଧାକାନ୍ତ ମଠର ପରିଚାଳନା କମିଟି ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଉକ୍ତ ମଠର କିପରି ପରିଚାଳନା କରାଯିବ ସେ ନେଇ ଆଲୋଚନାମାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ, ଶ୍ରୀ ରାମକୃଷ୍ଣ ପାତ୍ର, ଶ୍ରୀ ଏମ୍ ଶିବରାମକୃଷ୍ଣ, ଶ୍ରୀ ଦେବେନ୍ଦ୍ର କୁମାର ସାହୁ, ଶ୍ରୀ ନୃସିଂହ ପ୍ରସାଦ ପଣ୍ଡା, ଶ୍ରୀ ଗୋକୁଳାନନ୍ଦ ସାହୁ, ଶ୍ରୀ ଦ୍ୱାରିକାନାଥ ଅଧିକାରୀ, ଶ୍ରୀ ଦେବେନ୍ଦ୍ର କୁମାର ପାଢ଼ୀ ଏହି 9 ଜଣଙ୍କୁ କମିଟିର ସଦସ୍ୟ ରୂପେ ଚୟନ କରାଯାଇଥିଲା। ସୂଚନା ପ୍ରକାରେ ଉକ୍ତ ମଠର ମଠାଧୀଶ ଗୌଡ଼ୀୟ ସମ୍ପ୍ରଦାୟର ମହନ୍ତ ଶ୍ରୀ ଯଶୋଦାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରର ସମସ୍ତ ନୀତିକାନ୍ତି ହେଉଥିଲା। ଯଶୋଦାନନ୍ଦଜୀ ଦାସ ବୃନ୍ଦାବନ ଯିବା ପରେ ଉକ୍ତ ମଠର ନୀତିକାନ୍ତି କିପରି କରାଯିବ ସେ ନେଇ ଏହି କମିଟିଟି ଗଠନ କରାଯାଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡିର ଶତାଧିକ ନାଗରିକ, ଉକ୍ତ ଶିଷ୍ୟ, ବୁଦ୍ଧିଜୀବୀ, ମହିଳା, ସାଧୁ ବୈଷ୍ଣବ, ଚାଷୀ, ଉଦ୍ୟୋଗପତି ଆଦି ବିଭିନ୍ନ ବର୍ଗର ଜନସାଧାରଣ ଉପସ୍ଥିତ ରହି କମିଟି ଚୟନ ଓ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।